ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ଥାନା ବିଲାସପୁର ପଞ୍ଚାୟତ ଅଫିସନୁ ଜଣେକେ ଅପହରଣ୍ କରିନେଇ ମାର୍‌ବାର୍‌ତକ୍ ପିଟାମରା କରିଥିବା ଅଭିଯୋଗ ହେଇଛି। ସୂଚନା ହିସାବେ ବଡ଼ରାହାଜୋର ଗାଁର ଋଷି ପ୍ରଧାନ ବିଲାସପୁର ପଞ୍ଚାୟତ ଅଫିସନ ଥିଲା ବେଲକେ ସଞ୍ଜୟ ମେହେର, ସତ୍ୟ ଖଣ୍ଡଗିରି, ଚକା ମେହେର, ବିମଲ ଭୋଇ ଆସିକିରି ତାହାକୁ ଅସଭ୍ୟ ଭାଷାଥି ହୁଡ଼ାକୁଦା କରି ଅପହରଣ୍ କରିନେଇଥିଲେ। ସେନ ଋଷିକୁ କେତନି ପିଟାମରା କଲା ଉତାରୁ ନାକ୍ ଆର୍ ଟୁଣୁ ରକତ ବାହାରବାର୍‌କେ ପାନି ଗୁଧେଇ ଦେଇଥିଲେ। ପଛେ ପୁଲିସ ଖବର ପାଇକରି ଋଷିକୁ ବଞ୍ଚେଇଥିଲା। ଥାନାନ ଲିଖିତ ଅଭିଯୋଗ ଉତାରୁ ପୁଲିସ ତିନ୍ ଜଣକେ ଅଟକେଇ କରି ପଚରା ଉଚରା କରୁଛେ। ଆଇନ ହିସାବେ ପଦକ୍ଷେପ ନିଆହେବା ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍। ବୌଦ୍ଧନୁ ବାସୁଦେବ ସାନ୍, ଲୋକର ଖବର।
ଆମେ ଦୁଇ ଲୋକ କଥା ଲାଗୁଥିଲୁ ଆଉ ତଲୁ ହୁଡ଼ି ହୁଡ଼ି ଆଇଲେ ଉପରକେ। ଋଷିଦା ବୋଇଲା, ମୁଇଁ ଯାଉଛେଁ ଚାଲ୍ ବୋଇଲା। ତାପରେ ସେମାନେ ତଲକେ ତାକେ ଘିଚି ଆଣିଲେ ଆଉ ତା ଯେତେବେଳେ ପିଟାମରା କଲେ, ମୁଁ ସେଠୁ ଡରିକିରି ପଳାଇଲି।
ନାଁଟା କାଣା ଆଜ୍ଞା?
ଋଷି ପ୍ରଧାନ।
ଆପଣଙ୍କର ଅଭିଯୋଗ?
ଅଭିଯୋଗ ମାନେ କାଲି ସନ୍ଧ୍ୟା 7:30 ବେଳକେ ମୁଇଁ ବିଲାସପୁର ପଞ୍ଚାୟତର ଉପରି ମହଲାରେ ଥିଲି। ତାର ତାଲପଡ଼ାର ସଞ୍ଜୟ ମେହେର, ତାର ଶଳା ଚକାମନ ମେହେର ଆଉ ତାର ଡ୍ରାଇଭର ସତ୍ୟ ଖଣ୍ଡଗିରି, ଏମାନେ ଦୁଇଟା କି ତିନିଟା ବାଇକ୍ ଧରିକି ଆସିଲେ। ମୋତେ ମଦ ପାଣି ପିଇଥିଲେ, ମୋତେ ଉପରେ ଡାକିଲେ। ମୁଁ କହିଲି କାଣା ହେଲା ଘଟଣା କାଣା? ଏମିତି କଥାବାର୍ତ୍ତା ହଉ ମୁଁ ତଳକେ ଘିଚି ଆଣିଲେ। ତାପରେ ମୋଟର ସାଇକେଲ ଷ୍ଟାର୍ଟ କରୁଥିଲା ଗୋଟେ ପିଲାଟେ ମାନେ ସଞ୍ଜୟ ମେହେର ନିଜେ ମୋତେ ବସାଲା, ଧରିକି ପଳାଇଲେ ତାର ଘରକେ। ରାତି ଲାଇନ୍ ନାଇଁ ଥିଲା ସେ ସମୟରେ, କି ଲାଇଟ୍ ଲିଭେଇଥିଲେ ମୁଁ କହି ନାଇଁ ପାରେ। ତାର ଘରେ ନେଲା ପରେ ମୋତେ ସେମାନେ ଲକ୍ କରିଦେଲେ ତାର କ୍ୟାମ୍ପସ୍ ଭିତରେ। ହଁ, ପିଟାପିଟି ଜୋର କଲେ। ପିଟିଲା ପରେ ଏଥର ମୋର ମୋବାଇଲଟା ଫିଙ୍ଗିଦେଲେ। ତାପରେ ମୁଁ ବହୁତ ଚେଷ୍ଟା କଲି ବଞ୍ଚିବାର ଲାଗି, କିନ୍ତୁ କାଁ କରିବି, ଜଣେ ଲୋକ, ସେମାନେ ତିନି ଲୋକ ଥିଲେ। ଲାଷ୍ଟରେ ଯେତେବେଳେ ମୋର ବ୍ଲଡ଼ ଫ୍ଲଡ଼ ବାହାରିବ ନାକ ପାଟିରୁ, ସେମାନେ ଯେତେବେଳେ କାଁ କଲେ ମୋତେ ଗୋଟେ, ହଁ, ଏଇନା କେନ୍ ତୋର ବାପା ରକ୍ଷା କରବା ତୋତେ, ଏଇନା ମାରିଦେଲେ ବୋଇଲେ। ମୁଁ ତାକୁ ବହୁତ କହିଲି ମୋତେ ବଞ୍ଚେଇକି, ମାନେ ନିଜେ ବଞ୍ଚିବାର ଲାଗି, କିନ୍ତୁ ସେମାନେ କୌଣସି ପ୍ରକାର ଶୁଣିଲେ ନାହିଁ। ସବୁ ମଦ ପିଇଥିଲେ। ଲାଷ୍ଟରେ ଗୋଟେ ମୋଟର ପମ୍ପ ଲଗାଇ ଦେଇକି ମୋତେ ପୁରା ଏ ବ୍ଲଡ଼ ଧୋଇବାର ଲାଗି ମୁଣ୍ଡରୁ ଗୋଡ଼କେ ତକ ପୁରା ପାଣି ଇଏ କରିଦେଲେ। ଶୀତ ଦିନ ଆଜ୍ଞା, ମୋ ଅବସ୍ଥା ଯାହା ହେଲା ସେନେ ରାତିରେ